ହଠାତ୍ ନାତୁଣୀ ଆଣିଦେଲା ତରଭୁଜଟି, କହିଲା, "ଆଇ, ମତେ ଆଜି ଜେଲି ବନେଇ ଦିଅ।" ସକାଳୁ ଆଜି ମୋ ସାନ ଭାଇ ଆସିଥିଲା ଆଉ ମୋ ବୋଉ କହି ପଠେଇଥିଲା, ଗଛରୁ ଦିଟା ଲେମ୍ବୁ ଦବୁ ନା। ଭାଇ ଭଉଣୀ ଯାଇ ମିଶିକି ତୋଳି ଦେଇଥିଲୁ। ତାପରେ ଛାତ ଉପରୁ ଯାଇ ଆଚାର ଡବା ଶୁଖଉ ଶୁଖଉ ମୋ ନାତୁଣୀ ଆସି ପହଞ୍ଚିଲା। "ଆଇ, ସମସ୍ତେ ତରଭୁଜ ଜେଲି ଖାଉଛନ୍ତି ଆଉ ମୁଁ ଏ ତରଭୁଜଟା ଆଣିଛି, ମୋ ପାଇଁ ଆଜି ଜେଲି ବନେଇଦବ।" ମୁଁ କହିଲି, "ହଉ, ତରଭୁଜଟା ଏଠି ଥୋ, ତୋ ପାଇଁ ନା ମୁଁ ଗୋଟେ ଗିଫ୍ଟ ଆଣିଛି, ମୁଁ ନେଇକି ଆସେ, ତୁ ଆଖି ବନ୍ଦ କର।" ସେ ଆଖି ଖୋଲିଲା ବେଳକୁ ମୁଁ ଫ୍ରକ୍ଟା ଆଣି ଦେଖେଇଦେଲି। ସିଏ ଦେଖିକି ବହୁତ ଖୁସି ହେଲା ଆଉ ତାକୁ ପିନ୍ଧି ଦେଇକି ତମେ ନାଚି ଉଠିଲା। କେମିତି ଦେଖାଯାଉଛି ଆପଣମାନେ କହିବେ ସାଙ୍ଗମାନେ। ତାପରେ ତରଭୁଜଟାକୁ କାଟି ତା ଦେହରେ ସବୁ କୋରିକି ବାହାର କରିସାରିଲା ପରେ ଗ୍ରାଇଣ୍ଡରରେ ଜୁସ୍ କରିଦେଇକି ତାକୁ ସବୁ ଛାଙ୍କି ନେଇଥିଲି। ଜୁସ୍କୁ ଗ୍ୟାସରେ ବସେଇକି ସେଥିରେ ସ୍ୱାଦ ଅନୁସାରେ ଚିନି ଆଉ ଅଗର ଅଗର ପାଉଡର ଗୋଟେ ଚାମଚ, ତାକୁ ସବୁ ପକେଇକି କିଛି ସମୟ ଫୁଟେଇଥିଲି। ସେଇ ତରଭୁଜ ଦିହରେ ସବୁ ମୁଁ ଓଜାଡ଼ି ନେଇଥିଲି ଆଉ ଫ୍ରିଜ ଦେହରେ ଗୋଟେ ଘଣ୍ଟା ପାଇଁ ମୁଁ ରଖିଦେଇଥିଲି। ଆଉ ନାତୁଣୀକି ଫୋନ କରି କହିଥିଲି, ନାତୁଣୀ ଆସି ପହଞ୍ଚିଥିଲା। ମୁଁ, "ନେ ତ ତରଭୁଜ, ମତେ ଜେଲି କରିବାକୁ ସମୟ ହେଲାନି।" ସେଠୁ କହୁଛି, "ଆଇ, ତମେ ଆଜି ମତେ ଠକିଦେଲ, ଏଟା କଣ ଠିକ କଲ?" ମୁଁ କହିଲି, "କଣ କରିବି, ମତେ ସମୟ ହେଲାନି, ମୁଁ କେତେବେଳେ କରିବି?" ତାପରେ ତରଭୁଜଟା ହାତକୁ ଦଉ ଦଉ ସେ ଦି ଫାଳ କରିଦେଇଥିଲା ଆଉ ଦେଖିକି ତ ସେ ବହୁତ ଖୁସି ହେଇଥିଲା। ଜେଲିଟାକୁ କାଟିଲା ବେଳେ ମତେ ତ ବିଲକୁଲ ଲାଗୁନଥିଲା ମୁଁ ଜେଲି କାଟୁଛି ବୋଲି। ମତେ ଲାଗୁଥିଲା ମୁଁ ଯେମିତି ତରଭୁଜଟିଏ କାଟୁଛି। ବାହାରୁ ଜେଲି କିଣିକି ଖାଇବା ଅପେକ୍ଷା ଏମିତି ଯଦି ଆମେ ବେଳେ ବେଳେ ଛୁଆଙ୍କ ପାଇଁ ଘରେ ବନେଇଦେବା, ସେମାନେ ଖାଇ ଖୁସି ହେଇଯିବେ, ତାଙ୍କ ମନ ବି ଶାନ୍ତି ହେଇଯିବ। ଆଜିର ଜେଲି ରେସିପି କେମିତି ହେଇଛି କମେଣ୍ଟ କରି କହିବେ ସାଙ୍ଗମାନେ। ଦେଖା ହବ ନେକ୍ସଟ ଭିଡିଓରେ, ରହିଲି, ଜୟ।